ବର୍ତ୍ତମାନ ଆମେ ଗୋଟେ ଏସ୍ସିପିର କର୍ଣ୍ଣର ସିଟ୍ ତାକୁ ସାମ୍ପୁଲ୍ ବନେଇବୁ। ବର୍ତ୍ତମାନ ଏୟାର ରିପିଟ୍ ଗନ୍ ଏଠି ମୋ ହାତରେ ଦେଖୁଛନ୍ତି। ବର୍ତ୍ତମାନ ଏ ଡ୍ରିଲ୍ ମେସିନ୍ରେ 5ର ବିଟ୍ ଲାଗିଯାଇଛି ଆମର। ବର୍ତ୍ତମାନ ଇଏ ହେଲା କର୍ଣ୍ଣର ରିପିଟ୍, କର୍ଣ୍ଣର ଆଙ୍ଗେଲ। ଇଏ ହେଲା କର୍ଣ୍ଣର ଆଙ୍ଗେଲ। ବର୍ତ୍ତମାନ 5ର ବିଟ୍ କି ଆମର 5ର ଇଏ ହେଲା ରିପିଟ୍, ଇଏ ହେଲା 90 ଆଙ୍ଗେଲ। ସବୁ ରେଡ଼ି ହେଇଯାଇଛି ଆମର। ସି କ୍ଲାମ୍ପ, ପକଡ଼ ସବୁ ଇନଷ୍ଟ୍ରୁମେଣ୍ଟ ଅଛି। ମୁଁ ସାମ୍ପୁଲଟା ହେଇସାରିଲା ପରେ ଆପଣ ଦେଖେଇବି ଆମ ସାମ୍ପୁଲଟା କେମିତି ଦେଖାଯାଉଛି। ରିପିଟ୍ ମରା ହେଇଗଲା, ଏଠି ଦେଖୁଛନ୍ତି। ଇଏ ହେଲା ଆଉଟ୍ ସାଇଡ଼୍, ଇଏ ଇନସାଇଡ଼୍। ଏଇଟା ଏଇପଟୁ ଆମେ ଦେଖିବା, ଏଇଟା ବି ଆଉଟ୍ ସାଇଡ଼୍, ଏଇଟା ଇନସାଇଡ଼୍। ତାର ସେପଟ କର୍ଣ୍ଣର ଦେଖନ୍ତୁ, ଇନସାଇଡ଼୍। ଏଇଟା ହେଇଗଲା ସାମ୍ପୁଲ, ଏଇଟା ଇନସାଇଡ଼୍। ଏଠି ମୁଁ ରଖିଛି ସିଟ୍ଟା। ଇଏ ସବୁ ଏମିତି ତିନି ଚାରୋଟି ଲାଗିକି ତାର ହେବ। ଇଏ ବର୍ତ୍ତମାନ ଆମର ଏଇଟା ସେକେଣ୍ଡଟା, ତା ପାଖକୁ ଯେଉଁଟା ଲାଗିବ ଏଇଟା ସେକେଣ୍ଡଟା। ସେକେଣ୍ଡଟା ଆମେ ଏଇଟା ମାରିଦେଇ ଲଗେଇ ଦେଇଛୁ ବି। ରିପିଟ୍ ସେଟ୍ ହେଇଯାଇଛି। ଇଏ ପାଖକୁ ପାଖ ଲାଗିକି ଏମିତି ଏଇଟା ରନ୍ ହେଇକି ବୁଲିବ। ବର୍ତ୍ତମାନ ଏଇଟା ହେଲା ତାର ଇନସାଇଡ଼୍, ଏଇଟା ହେଲା ସିଟ୍ର ହେଲା, ଇଏ ହେଲା ଆଉଟସାଇଡ଼୍।